ବେତନଟୀ ରେଞ୍ଜ ଅଧୀନ ସମସ୍ତ ଜଳାଶୟ ମାନଙ୍କରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ତଥା ଥାନା ଅଧୀନ ଶୁଖିଲାହାର, ଦାନ୍ତିଆମୁହାଁ, ଆମ୍ବଯୋଡା, ବାଉଁଶ ନଇ, ସାରିଆ ବନ୍ଧ, ମାଣତ୍ରୀ ଦାରିହା କୁଣ୍ଡି ମାନଙ୍କରେ ଏକକାଳୀନ ଆରମ୍ଭ ହୋଇଯାଇଛି। ଏହି ପକ୍ଷୀଗଣନା କାର୍ଯ୍ୟକ୍ରମ ସକାଳ ୭ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ ୧୧ଟା ବେଳକୁ ସମାପ୍ତ ହୋଇଅଛି। ବନାଞ୍ଚଳ ଅଧିକାରୀ ମନୁୱର ଖାଁଙ୍କ ନେତୃତ୍ବରେ ଏକାଧିକ ଟିମ ବିଭିନ୍ନ ଜଳାଶୟ ତଥା ଆଦ୍ରତା ଭୂମିରେ ବାହାର ଦେଶ ରୁଷିଆ, ୟୁରୋପ, ସାଇବେରିଆ ଅଞ୍ଚଳରୁ ଆସିଥିବା ବିଦେଶାଗତ ପକ୍ଷୀମାନଙ୍କର ଗଣନା କରିବା ସହିତ ସେମାନଙ୍କର ଗତିବିଧି ଅନୁଧ୍ୟାନ କରିଛନ୍ତି। ବିଦେଶାଗତ ପକ୍ଷୀ କିଭଳି ସୁରକ୍ଷିତ ରହିପାରିବେ ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏହି ପକ୍ଷୀଗଣନା କାର୍ଯ୍ୟକ୍ରମ କିଛିଦିନ ଧରି ଚାଲିବ ବୋଲି ବେତନଟୀ ରେଞ୍ଜ ଅଧିକାରୀ ରେଞ୍ଜର ମନୁୱର ଖାଁ ସୂଚନା ଦେଇଛନ୍ତି। ଏହି ପକ୍ଷୀଗଣନା କାର୍ଯ୍ୟକ୍ରମକୁ ତଦାରଖ କରିବାକୁ ବାରିପଦା ବନଖଣ୍ଡର ସହକାରୀ ବନ ସଂରକ୍ଷକ ଏସିଏଫ ରବିନାରାୟଣ ମହାନ୍ତି ବଡଯୋଡଠାରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେତନଟୀ ବନପାଳ ପ୍ରଶାନ୍ତ ସିଂସାମନ୍ତ, କୃଷ୍ଣଚନ୍ଦ୍ରପୁର ବନପାଳ ଚିନ୍ତାମଣି ମହାପାତ୍ର, ବଡାମପୁର ବନପାଳ ଦୀପକ କୁମାର ପାତ୍ରଙ୍କ ସମେତ ସମସ୍ତ ବନରକ୍ଷୀ, ପାରାବନ କର୍ମଚାରୀ, ଓଡିଶା ବନାଞ୍ଚଳ ପ୍ରକଳ୍ପ ପର୍ଯାୟ ୨ର ଜୀବନ ଜୀବିକା ନିହାର ରଞ୍ଜନ ସାମଲ, ରତିକାନ୍ତ ବେଉରା, ସାମ୍ବାଦିକ ଗତିକୃଷ୍ଣ ମହାନ୍ତି, ସାମ୍ବାଦିକ ସର୍ବେଶ୍ୱର ମହାନ୍ତିଙ୍କ ସମେତ ସମସ୍ତ ଗଜସାଥୀ ପ୍ରମୁଖ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବେତନଟୀରୁ ହରିଶ୍ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।